3,90,000 ଟଙ୍କା। ଭାଇ ଯେମିତି କହିଲେ, ଅଲ୍ଟୋ ପ୍ରାଇସ ରେ ବି ଆପଣ ମାନେ ନେଇକି
ଫାଇନାଲ ରହିବ ପ୍ରାଇସ୍। ମୁଁ ବେଶୀ 4-50 କହିନି କି 20,000 କାଟିବି। 3 ଲକ୍ଷ 90 ପ୍ରାଇସ୍। ତା ଦେହରେ ଇନ୍ସୁରାନ୍ସ ଗୋଟେ ବର୍ଷ ପାଇଁ ଫ୍ରି ନେବେ। ଓନରସିପ ଟା ଯୋଉ ଚେଞ୍ଜ କରୁ, ତାକୁ ବି ଫ୍ରି କରେଇବି। ତେଲ ଟ୍ୟାଙ୍କ ଫୁଲ କରିଦେବି, ଫୁଲ ଫୁଏଲ ପୁରା ଫୁଲ କରିକି ଦେବି। ଆଉ ପଲିସ ସ୍ପା କରେଇକି ଦେବି।
କରେଇକି ଦିଆହବ।
Zero down payment, zero down payment ଆପଣ ଅଡି ନେବେ।
ମାନେ ଗୋଟେ ଜିରୋ ଡାଉନ ପେମେଣ୍ଟ ରେ ବି ଆପଣ ମାନେ ଚାହିଁଲେ ନେଇକି ଯାଇପାରିବେ ଗୋଟେ ଅଡି ସେଗମେଣ୍ଟ ର ଗାଡି। ବର୍ଷେ ଦେଢ ବର୍ଷର ଗାଡି ଭାଇ, ଷ୍ଟ୍ରେଟ୍ 6-7 ଲକ୍ଷ ଡିସକାଉଣ୍ଟ ରେ ଆପଣ ମାନେ ପାଉଛନ୍ତି ହୋଣ୍ଡା ସିଟି, ପୁଣି ସନରୁଫ।
ମାତ୍ର 18,000 କିଲୋମିଟର ଚାଲିଛି, ସର୍ଭିସ ରେକର୍ଡ ସହିତ ପାଇବେ।
ମାନେ ସବୁ ଜିନିଷ କରିକି ନେବେ, ଅଲ୍ଟୋ ପ୍ରାଇସ ରେ ବାଲେନୋ ନେବେ। ଆଜିକା ପ୍ରାଇସିଂ ଭାଇ ଦେଖୁଛନ୍ତି, ମାନେ ଅଡି ନେଇକି ଯିବେ ଗୋଟେ ଡିଜାୟାର ଠୁ ବି କମ ପ୍ରାଇସ ରେ, ନାଇଁ କି?
18ର ଗାଡି ମାନେ ଅଲ୍ଟୋ ପ୍ରାଇସ ରେ ଗୋଟେ ଆପଣ ଭଡା କରିବା ପାଇଁ ଏକ୍ସେଣ୍ଟ ନେବେ।
ମାନେ ଲକ୍ଷେ ଟଙ୍କା ବି ଦେବେ, ଗୋଟେ କିଆର ସୋନେଟ ନେବେ।
ଆଜ୍ଞା, ଯୋଉଟା ଡିଜାୟାର ପ୍ରାଇସ ରେ ବି ସେ ହୋଣ୍ଡା ସିଟି ନେଇପାରିବେ, ZX model ରହିବ। ପ୍ରାଇସ୍ କମିଲା ତ 50,000 କାଟିଦେବି।
50,000। ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି କାର ମ୍ୟୁଜିୟମ ରେ। ଆଉ କାର ମ୍ୟୁଜିୟମ ତ ସବୁଦିନ ଭଳି ଆଜିକା କଲେକ୍ସନ ମଧ୍ୟ ତ ଦମଦାର ଦେଖିବେ, ଆଉ ପ୍ରାଇସିଂ ବି ଆଜି ପୁରା ଫୁଲ ଧମାକା ହବାର ଅଛି। ତ ସେଥିପାଇଁ ଭିଡିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ସବୁ ଡିଟେଲ ଦେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ ଭାଇ। ଭାଇ ଭଲ ଅଛନ୍ତି?
ବହୁତ ବଢିଆ।
ଆଜ୍ଞା, ଆଉ ପୂଜା ତ କଣ ସରିଗଲା, ହେଲେ ପୂଜା
ପୂଜା ସରିଲା, ସବୁ ସରିଲା, କାର ମ୍ୟୁଜିୟମ ଅଫର କିନ୍ତୁ ସରିବନି।
ସରିବନି, ନାଇଁ କି?
ପ୍ରାଇସ୍ GST କଟିଛି, ଯୋଉ ଭାବରେ ରେଟ୍ କମିଛି, ସେମିତି ଗାଡିର, ପୁରୁଣା ଗାଡିର ବି ପ୍ରାଇସ୍ କମିଛି। ପ୍ରଥମ ଗାଡି ଗୁଡା ଭ୍ୟୁ କରନ୍ତୁ ଆଉ ପ୍ରାଇସ୍ ବି ଦେଖନ୍ତୁ, ସବୁ ଭିଡିଓ ସହିତ କମ୍ପେୟାର କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ ଆଉ ବୁକ୍ ବି କରିବେ। ଫାଇନାଲ ବି କରିବା।
କରିବା, ନାଇଁ କି? ଆଉ ଯଦି କହିବା, ସମସ୍ତେ ତ ଜାଣି ସାରିଲେ ଲୋକେସନ ଟା, ଫିର ବି ଟିକେ କହିଦବା କେମିତି କଣ?
ଲୋକେସନ ଦେଖନ୍ତୁ, ଇଜି ଲୋକେସନ ଅଛି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପୁରୀ କେନାଲ, ହଂସପାଳ ପୁରୀ କେନାଲ ସେକେଣ୍ଡ ବନ୍ଦରରେ ଅଛି। କେନାଲ ଠୁ 500 ମିଟର ଭିତରକୁ ଅଛି। ନହେଲେ କଟକ ପଟୁ ଆସିଲେ ରାଇଟ୍ କେନାଲ, ହଂସପାଳ ପୁରୀ କେନାଲ। ଆପଣ ନମ୍ବର ବି ଫ୍ଲାସ୍ ହଉଛି, କଲ୍ କରନ୍ତୁ, ଲୋକେସନ ଦେଇପାରିବି, ଗାଡିର କ୍ୟାଟଲଗ, ଫଟୋ, ଡିଟେଲ ସବୁ ଦେଇପାରିବି।
ଆଜ୍ଞା, ମାନେ ପୁରା ଇଜିଲି ଆସି ପହଞ୍ଚିବେ। ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ଭାଇ ଯେମିତି କହିଲେ ନମ୍ବର ଦିଆଯାଇଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ଠିକ ଅଛି। ତ ଯଦି ଭାଇ ଆଜି ଆମେ କହିବା, ପ୍ରଥମେ କଣ ବାଲେନୋ ଦେଖିବା?
ହଁ, ବାଲେନୋ ଗୋଟେ ହ୍ୟାଚବ୍ୟାକ୍ ଗାଡି, ବହୁତ ଭଲ ପ୍ରାଇସ୍ ରେ ଫାଇନାଲ ହବ ଆଜି। ଗାଡିଟା ଦେଖନ୍ତୁ, ପୁରା ଯେମିତି ସ୍କ୍ରାଚଲେସ୍ କଣ୍ଡିସନ ଗାଡି ଅଛି। ପୁରା ଜେନୁଇନ କଣ୍ଡିସନ ଅଛି। 2017 ମଡେଲ ବାଲେନୋ ଅଛି। ଫାର୍ଷ୍ଟ ଓନର ଗାଡି ଅଛି, ଡେଲ୍ଟା ମଡେଲ ଅଛି। ଆଉ ଗାଡିର ଇଣ୍ଟେରିୟର, ଆଉଟର କୋଉଠି କିଛି କାମ ନାହିଁ। ଆପଣ ନେବେ, ଗାଡି ଚଲେଇବେ, ରେଡି ଟୁ ମୁଭ୍, ପୁରା ନେବେ, ଚଲେଇବେ।
ଚଲେଇବେ, ନାଇଁ କି?
ପ୍ରାଇସ୍ ବି ଗୋଟେ ବଢିଆ ପ୍ରାଇସ୍ ରେ ଫାଇନାଲ ହବ। ବାଲେନୋ ଆପଣଙ୍କ 2017 ମଡେଲ, 3 ଲକ୍ଷ 90 ରହିବ ଫାଇନାଲ ପ୍ରାଇସ୍। 3 ଲକ୍ଷ 90ରେ ବାଲେନୋ ନେବେ, ଯୋଉଟା କି ଆପଣଙ୍କର ଅଲ୍ଟୋ ୱାଗନର ପ୍ରାଇସ୍ ରେ। 17ର ଫାଷ୍ଟ ଓନର ଗାଡି 3 ଲକ୍ଷ 90 ନେବେ, ତା ସହିତ ମୁଁ ଇନ୍ସୁରାନ୍ସ ଫ୍ରି କରିବି, ଓନରସିପ ଫ୍ରି, ଗାଡି ଯଦି ଅସନା ମସନା ପଲିସ ବି କରିକି ଦେବି। ଆଉ ଟ୍ୟାଙ୍କ ତେଲ ଫୁଲ କରିକି ଦେବି।
କରିକି ଦିଆହବ, ନାଇଁ କି? ମାନେ 3,90,000 ଟଙ୍କା, ଭାଇ ଯେମିତି କହିଲେ, ଅଲ୍ଟୋ ପ୍ରାଇସ ରେ ବି ଆପଣ ମାନେ ନେଇକି
ଫାଇନାଲ ରହିବ ପ୍ରାଇସ୍। ମୁଁ ବେଶୀ 4-50 କହିନି କି 20,000 କାଟିବି। 3 ଲକ୍ଷ 90 ପ୍ରାଇସ୍। ତା ଦେହରେ ଇନ୍ସୁରାନ୍ସ ଗୋଟେ ବର୍ଷ ପାଇଁ ଫ୍ରି ନେବେ। ଓନରସିପ ଟା ଯୋଉ ଚେଞ୍ଜ କରୁ, ତାକୁ ବି ଫ୍ରି କରେଇବି। ତେଲ ଟ୍ୟାଙ୍କ ଫୁଲ କରିଦେବି, ଫୁଲ ଫୁଏଲ ପୁରା ଫୁଲ କରିକି ଦେବି। ଆଉ ପଲିସ ସ୍ପା କରେଇକି ଦେବି।
କରେଇକି ଦିଆହବ। ମାନେ ସବୁ ଜିନିଷ କରିକି ନେବେ, ଅଲ୍ଟୋ ପ୍ରାଇସ ରେ ବାଲେନୋ ନେବେ।
ଆଜ୍ଞା।
ତାପରେ ପୁଣି ଦେଖିବା ଗୋଟେ i20 ଦେଖିବା।
i20 ଆସିବ 2019 ମଡେଲ, ସରି, 18 ଲାଷ୍ଟ 19 ମଡେଲ ରହିବ, ଫାଷ୍ଟ ଓନର ଗାଡି ରହିବ। ପୁରା ଜେନୁଇନ କଣ୍ଡିସନ ରେ 45,000 କିଲୋମିଟର ଚାଲିଛି, ସର୍ଭିସ ରେକର୍ଡ ସହିତ, ଆକ୍ଟିଭ SX ରହିବ। ଆର ପ୍ରାଇସ୍ ବି ମାନେ ଗୋଟେ ଆପଣଙ୍କ ମାର୍କେଟ ଭ୍ୟାଲୁ ହିସାବରେ ଯେମିତି ୱାଗନର ସୁଇଫ୍ଟ ପ୍ରାଇସ୍ ରେ i20 active ନେବେ, ଯୋଉଟା କି ଟାୟାର କଣ୍ଡିସନ ଦେଖନ୍ତୁ, ପୁରା brand new, top end model ରହିବ, ଯୋଉଟା ରିୟର ଏସି ରହିବ, ଆଲୟ ହ୍ୱିଲ ରହିବ। ଆକ୍ଟିଭ ମଡେଲ ତାର ଗ୍ରାଉଣ୍ଡ କ୍ଲିୟରାନ୍ସ i20 ର ବହୁତ ଡିମାଣ୍ଡ, ଏଇ ଆକ୍ଟିଭ ମଡେଲ ବହୁତ ଡିମାଣ୍ଡ। ୟାର ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଗାଡି ଅଛି, ଫାର୍ଷ୍ଟ ଓନର ଗାଡି ଅଛି। ୟାର ବି ଆପଣଙ୍କୁ ଇନ୍ସୁରାନ୍ସ ଫ୍ରି କରେଇବି, ଓନରସିପ ଫ୍ରି, ଆଉ ଟ୍ୟାଙ୍କ ପୁରା ଫୁଲ କରି ଫୁଏଲ କରିକି ଦେବି। ମାତ୍ର 4,80,000 ଟଙ୍କାରେ ଦେବି।
ଦିଆହବ, ନାଇଁ କି?
ଆଜ୍ଞା।
ମାନେ ଆଜିକା ପ୍ରାଇସିଂ ପୁରା ଛପର ଫାଡ ରହିବ।
ଆପଣ କମ୍ପେୟାର କରନ୍ତୁ, 19ର ଆକ୍ଟିଭ 4 ଲକ୍ଷ 80ରେ ନେବେ, ତା ସହିତ ଆପଣଙ୍କ insurance free, ownership free, tank ତେଲ ଫୁଲ କରିକି ଦେବି। ଏଟା କାର ମ୍ୟୁଜିୟମ ସ୍ପେସିଆଲି ସବୁବେଳେ ଅଫର ଥାଏ, ପୂଜା ଥାଉ ନଥାଉ, ଡଲ ସିଜନରେ ବି ଦଉଛି। ଆଉ ଆପଣ ନେକ୍ସଟ ଗୋଟେ ଦେଖନ୍ତୁ ଗାଡି, ଯୋଉଟା କି ବହୁତ କମ ବଜେଟରେ ଗୋଟେ ଦେବା, 2,20,000 ଟଙ୍କାରେ ନେବେ ମାତ୍ର।
ମାତ୍ର 2 ଲକ୍ଷ 20ରେ ଇଅନ ଗୋଟେ ନେଇକି ଯିବା। ସେ ବି ପୁଣି ମାନେ ବ୍ଲୁ କଲର ସହିତ ଗାଡି ପୁରା ଭାଇ ଓରିଜିନାଲ କଲର ରେ ରହିଛି।
ଆଜ୍ଞା, ଏବେ ବି ଓରିଜିନାଲ ଅଛି, ଆକୁ ଟଚ ଅପ୍ କରେଇକି ଦେବି।
ଆଜ୍ଞା, ଆଉ ଯଦି କହିବା ଭାଇ ଆମର ରନିଂ କଥା, ପାଖାପାଖି କେତେ ରନିଂ ହେଇଥିବ?
ଏଇଟା ହେଇଛି 67।
67,000 କିଲୋମିଟର ରନିଂ ହେଇଛି। ଆଉ
ଫାର୍ଷ୍ଟ ଓନର ଗାଡି ଅଛି, 18 ଗାଡି ଅଛି। ମାତ୍ର 2,20,000 ଟଙ୍କା ରହିଲା ପ୍ରାଇସ୍। ପ୍ରାଇଭେଟ ନମ୍ବର ଗାଡି କୋଉଠି ଟାୟାର କଣ୍ଡିସନ ବହୁତ ବଢିଆ ଅଛି। ମୋ ଦେହରେ କ୍ରୋମ ଫ୍ରୋମ ଗାଡି କାଲି ରାତିରେ ଆସିଛି, ଆଜି ମାନେ ଏବେ ଆପଣ ଭିଡିଓ କଲେ, ଟଚ ଅପ୍ କ୍ରୋମ ଫ୍ରୋମ କରେଇକି 2,20,000 ଟଙ୍କାରେ ଦେବି।
ଦିଆହବ ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି, ଅଡି ରହିଛି। ଅଡି କୋଉଟା ରହିଛି ଭାଇ ଏଟା? Q3?
Q3 ରହିବ, ଫାର୍ଷ୍ଟ ଓନର ଗାଡି ରହିବ, ସେକେଣ୍ଡ ଓନର ଗାଡି ଅଛି, ଡକ୍ଟର ୟୁଜ ଗାଡି, ମାତ୍ର 7,50,000 ଆପଣ ଫାଇନାଲ ହବ।
କଣ ଅଡି ଗାଡି 7 ଲକ୍ଷ 50ରେ ଦବା?
7 ଲକ୍ଷ 50, ତା ସହିତ ଆପଣ insurance free, ownership free, tank ଫୁଲ କରି ତେଲ ଦେବି। ଜିରୋ ଡାଉନ ପେମେଣ୍ଟରେ ନେବେ। ଯଦି ସିବିଲ ଆପଣ 750 ଥିବ, ଭଲ ଯଦି ବ୍ୟାଙ୍କ ଷ୍ଟେଟମେଣ୍ଟ ଭଲ ଥିବ, ତାହେଲେ ଯଦି ଟ୍ରାଞ୍ଜାକ୍ସନ ଭଲ ଥିବ, ପ୍ରିମିୟମ ସେଗମେଣ୍ଟର ଗାଡି ନେବେ, ଯେହେତୁ ଗୋଟେ ଗାଡି ଥିବା ଦରକାର ଆପଣଙ୍କର। ମାତ୍ର zero down payment, zero down payment ଆପଣ ଅଡି ନେବେ।
ମାନେ ଗୋଟେ ଜିରୋ ଡାଉନ ପେମେଣ୍ଟ ରେ ବି ଆପଣ ମାନେ ଚାହିଁଲେ ନେଇକି ଯାଇପାରିବେ ଗୋଟେ ଅଡି ସେଗମେଣ୍ଟ ର ଗାଡି, ମାନେ ସେ ବି ପୁଣି ମାନେ ବ୍ଲାକ୍ କଲର ର ଗାଡି ଆପଣ ମାନେ ଗୋଟେ ନେଇକି ଯିବେ। ଆଉ ଯଦି କହିବେ ମାନେ ଗୋଟେ ଆଜିକା ପ୍ରାଇସିଂ ଭାଇ ଦେଖୁଛନ୍ତି, ମାନେ ଅଡି ନେଇକି ଯିବେ ଗୋଟେ ଡିଜାୟାର ଠୁ ବି କମ ପ୍ରାଇସ ରେ। ତ ତାପରେ ଆମେ ଯିବା, ଯଦି ଫିଚର୍ସ ଉପରକୁ ଯାଉଛନ୍ତି, ତ ଆମେ ଆଜି ଦେଖିବା କିଆର ସେଲ୍ଟୋସ୍ ଦେଖିବା ଆମ ପାଖରେ। ନା?
Sonet ଅଛି।
ସୋନେଟ ରହିଛି। କେବେ ଅଛି ଭାଇ ଏଇଟା?
ଏଟା 2021 ମଡେଲ ଅଛି, ଫାର୍ଷ୍ଟ ଓନର ଗାଡି ଅଛି। ଆଉ ପ୍ରାଇସ୍ ବି ୟାର 7 ଲକ୍ଷ 50 ରହିବ। ତା ସହିତ insurance free, ownership free, tank ତେଲ ଫୁଲ କରିଦେବି। ଆଉ ଆପଣଙ୍କର ଯୋଉଟା କି ଓନରସିପ ଚେଞ୍ଜ ଟା ବି ଫ୍ରି କରିବି। ଲକ୍ଷେ ଟଙ୍କା ମାତ୍ର ଡାଉନ ପେମେଣ୍ଟ ଦେଇକି ନେବେ।
ନେଇକି ଯିବେ ନାଇଁ କି?
ଆଜ୍ଞା।
ମାନେ ଲକ୍ଷେ ଟଙ୍କା ବି ଦେବେ, ଗୋଟେ କିଆର ସୋନେଟ ନେବେ।
ଆଜ୍ଞା।
ତାପରେ ପୁଣି ଦେଖିବା, ଯଦି ଗୋଟେ ଇନକମ କରିବାକୁ ଚାହୁଁଛନ୍ତି, କମ ପଇସାରେ ଗାଡି ଖଣ୍ଡେ ଦରକାର ଥିଲା, ଆମେ ଦବା ଏକ୍ସେଣ୍ଟ ଦବା। ଏଇଟା ଭାଇ କେବେ?
କମ ପଇସା ମାନେ ବହୁତ କମ ପଇସା, ଆପଣ ବିଲିଭ କରିପାରିବେନି। 18ର ଫାଷ୍ଟ ଓନର ଏକ୍ସେଣ୍ଟ ଗାଡି, ପୁରା ଅରିଜିନାଲ କଲର ଅଛି, ଯାହା ବି ସ୍କ୍ରାଚେସ୍ ଫାଚେସ୍ କିଛି କରାହେଇନି। ଜେନୁଇନ କଲର ଅଛି, ଫାଷ୍ଟ ଓନର ଗାଡି ଅଛି। ମାତ୍ର 2,70,000 ଦେବି ଆଜ୍ଞା।
2 ଲକ୍ଷ 70 ନାଇଁ କି?
18ର ଗାଡି ମାନେ ଅଲ୍ଟୋ ପ୍ରାଇସ ରେ ଗୋଟେ ଆପଣ ଭଡା କରିବା ପାଇଁ ଏକ୍ସେଣ୍ଟ ନେବେ। 86,000 କିଲୋମିଟର ଚାଲିଛି, ଜେନୁଇନ ଗାଡି, କମର୍ସିଆଲ ଥିଲା। ଯଦି ଚାହିଁବେ ପ୍ରାଇଭେଟ କରିପାରିବେ, ଓଲା ଉବର ରେ ଆଟାଚ କରିପାରିବେ, ନେବେ ଚଲେଇବେ।
ନେବେ ଚଲେଇବେ ନାଇଁ କି?
ଆଜ୍ଞା।
ସେଇଭଳି କଣ୍ଡିସନ ରେ ଗାଡି ରହିଛି। ପ୍ରାଇସିଂ ଟା କେତେ କହିଲେ ଭାଇ?
2,70,000। ଇନ୍ସୁରାନ୍ସ, ଓନରସିପ ପେପର ଅପଡେଟ କରିକି ଦେବି।
କରିକି ଦିଆହବ ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଯିବା, ଯଦି ମାନେ ଟୟୋଟା ସେଗମେଣ୍ଟରେ ଆପଣ ଯଦି ଚାହୁଁଛନ୍ତି ଗୋଟେ ଗାଡି ନବା ପାଇଁ, ଆମ ପାଖରେ ରହିଛି ହାଇରାଇଡର ରହିଛି। ଏଇଟା କେବେକା ରହିଛି ଭାଇ?
ଏଇଟା 2023 ମଡେଲ ରହିବ, ଫାଷ୍ଟ ଓନର ଗାଡି ରହିବ। ଆଉ ୟାର ସର୍ଭିସ ହିଷ୍ଟ୍ରି ସହିତ 50,000 କିଲୋମିଟର ଜେନୁଇନ ଚାଲିଛି। ଆଉ ତାର ୱାରେଣ୍ଟି ଏକ୍ସଟେନସନ ଗ୍ୟାରେଣ୍ଟି ସହିତ ନେବେ ମାତ୍ର 10,30,000।
10 ଲକ୍ଷ 30 ହଜାର।
2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଇକି ନେଇପାରିବେ।
ପେଟ୍ରୋଲ ନା ଭାଇ ଡିଜେଲ?
ପେଟ୍ରୋଲ ରହିବ, ହାଇବ୍ରିଡ ମଡେଲ ରହିବ, ମାଇଲେଜ 20 ପ୍ଲସ୍ ପାଇବେ।
20 ପ୍ଲସ୍ ପାଇଯିବେ ନାଇଁ କି?
ଆଜ୍ଞା।
ମାନେ ଗୋଟେ ଏସୟୁଭି ସେଗମେଣ୍ଟରେ ନୂଆ ସେଗମେଣ୍ଟର ଗାଡି ଦରକାର ଅଛି, ଯଦି ଗୋଟେ ନୂଆ କିଣିବାକୁ ଯାଏ କେତେ କଣ ପଡିଯିବ ଭାଇ ଆମର?
ସେଟା 15.60 ପଡିବ।
15.60, ମାନେ ଷ୍ଟ୍ରେଟ୍ ପୁରା 5-6 ଲକ୍ଷ ଡିସକାଉଣ୍ଟ ନା? ତାପରେ ଆମେ ଆଉ ଗୋଟେ ଗାଡି ଦେଖିବା, ଆମ ପାଖରେ ରହିଛି ଡିଜାୟାର ରହିଛି। ତ ଭାଇ, ଏଇଟା ଆମର କେବେକା ରହିଛି?
ଏଇଟା ଅଛି 2022 ମଡେଲ ରହିବ, ଫାଷ୍ଟ ଓନର ଗାଡି ରହିବ। ଏଇଟା ବି ସେମ୍ ଆସି ଆଜି କାଲି ରାତିରେ ଆସି ପହଞ୍ଚିଛି। ୟାର ଆପଣଙ୍କର ଯାହା ସ୍କ୍ରାଚେସ୍ ଟିକେ ଟିକେ ହାଲକା ଫୁଲକା ଅଛି, କରେଇଦେବି। ପଲିସି ଅପଡେଟ ସହ ଆପଣଙ୍କୁ 5,80,000 ଟଙ୍କାରେ ଦେବି।
5 ଲକ୍ଷ 80।
22ର ଡିଜାୟାର।
ମାନେ 22 ମସିହାର ଡିଜାୟାର ଭାଇ, ଡିଜେଲ ନା ପେଟ୍ରୋଲ ଏଟା?
ପେଟ୍ରୋଲ।
ପେଟ୍ରୋଲ ତ ରହିବ। ଆଉ ତ ଠିକ ଅଛି, ଫାଷ୍ଟ ଓନର ତ ଅଛି?
First owner.
First owner ବି ରହିଛି। ଆଉ କେତେ ଲକ୍ଷ ଟଙ୍କା ଦବା?
ଲକ୍ଷେ ଟଙ୍କାରେ ଆରାମରେ ହେଇଯିବ।
ଆରାମରେ ହବ ନାଇଁ କି?
ଆଜ୍ଞା।
ମାନେ ଲକ୍ଷେ ଟଙ୍କା ଦେବେ ଭାଇ, ଡିଜାୟାର ନେବେ। ତାପରେ ଯଦି କହିବେ ଭାଇ, ପୁଣି ତାଠୁ କମ ପଇସାରେ ଯଦି ଡିଜାୟାର ଖୋଜିବା, କଣ ମିଳିବ?
ମିଳିବ। ସେଟା ଏଟା ବୁକ୍ ହେଇଯାଇଛି, ସେଟା ମୁଁ ମତେ କଲ୍ କରନ୍ତୁ, ମୁଁ କହିପାରିବି। ନହେଲେ ଏଇଟା ନେବେ, ଜେଡେକ୍ସ ହଣ୍ଡା ସିଟି ରହିବ। 2023 ମଡେଲ ରହିବ। ୟାର ପ୍ରାଇସ୍ ଗୋଟେ ବଢିଆ ପ୍ରାଇସ୍ ରେ ଫାଇନାଲ କଲି, 11,30,000।
11 ଲକ୍ଷ 30।
ମାନେ ଯୋଉଟା କି 18 ଲକ୍ଷ ଟଙ୍କା ନୂଆ ପଡୁଛି, ଆପଣ 11 ଲକ୍ଷ 30ରେ ହଣ୍ଡା ସିଟି ନେବେ 2023 ମଡେଲର। ସେମ୍ ଭେରିଏଣ୍ଟର ଅଛି 24 ମଡେଲ, ଯୋଉଟା କି 12,20,000 ଅଛି। ଏଇଟା ବି ଫିଫ୍ଥ ଜେନେରେସନ ଜେଡେକ୍ସ ମଡେଲ। ୟାର ପ୍ରାଇସ୍ ବି 17 ଲକ୍ଷ 80 ପଡୁଛି ନୂଆ, ଏ କେବଳ 12 ଲକ୍ଷ। ଏଇଟା 2024 ମଡେଲ ରହିବ।
24 ମଡେଲ ନାଇଁ କି?
ଆଜ୍ଞା।
ମାନେ ବର୍ଷେ ଦେଢ ବର୍ଷର ଗାଡି ଭାଇ, ଷ୍ଟ୍ରେଟ୍ 6-7 ଲକ୍ଷ ଡିସକାଉଣ୍ଟରେ ଆପଣ ପାଉଛନ୍ତି ହୋଣ୍ଡା ସିଟି, ପୁଣି ସନରୁଫ। ତାପରେ ପୁଣି ଦେଖିବା ଆଉ ତାଠୁ ଯଦି କମ ପଇସା ଦରକାର ଅଛି।
କମ ଅଛି, ଦେଖନ୍ତୁ, ଏଟା ଡିଜାୟାର ପ୍ରାଇସ୍ ରେ ବି ସେ ହଣ୍ଡା ସିଟି ନେଇପାରିବେ, ଜେଡେକ୍ସ ମଡେଲ ରହିବ। ଏଟା ଡିଜେଲ ରହିବ, ଆପଣ 20ରୁ 22 ମାଇଲେଜ ପାଇବେ। ସେକେଣ୍ଡ ଓନର ଗାଡି ଅଛି, ଗାଡି ପୁରା ଜେନୁଇନ କଣ୍ଡିସନ ଅଛି, ସନରୁଫ ମଡେଲ, କେବଳ 7,50,000। ତା ସହିତ insurance free, ownership free, policy ଯାହା ବି ଗାଡିର ରିକ୍ୱାର୍ଡ କିଛି ନାହିଁ। ଆର ସର୍ଭିସ ହିଷ୍ଟ୍ରି ପାଇବେ, ଜେନୁଇନ କମ୍ପାନୀ ସର୍ଭିସ ହିଷ୍ଟ୍ରି ସହିତ। 7 ଲକ୍ଷ 50 ଅଛି, ଲକ୍ଷରୁ ଦେଢ ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଇ ନେଇପାରିବେ।
ନେଇକି ଯିବେ ନାଇଁ କି?
ଡିଜେଲ ହଣ୍ଡା ସିଟି ସନରୁଫ ମଡେଲ, ବଡ ଭଡା ପାଇଁ ପୁରା ସ୍ପେସିଆଲ।
ସ୍ପେସିଆଲ ୟା, ମାନେ ଖାଲି ସ୍ପେଶାଲ ଆପଣ ନେଇକି ଯିବେ। ଯଦି ତା ମାଉସୀ ପୁଅ ଭାଇ ଆମେ ଦବା?
ଆମ ପାଖରେ ରହିଛି ପୁଣି ଗୋଟେ ଭର୍ନା ଅଛି।
ନ୍ୟୁ ଜେନେରେସନ ରହିବ, ପୁରା ଲାଷ୍ଟ 2023 ଲାଷ୍ଟ ମଡେଲ ରହିବ। ମାତ୍ର 18,000 କିଲୋମିଟର ଚାଲିଛି, ସର୍ଭିସ ରେକର୍ଡ ସହିତ ପାଇବେ। ଆଉ ଗାଡିର ପ୍ରାଇସ୍ ଆପଣ ମାର୍କେଟରୁ ଯାହା ହେଲେ ସୋରୁମ ଠୁ 3 ଲକ୍ଷ ଟଙ୍କା କମ ପାଇବେ। ଏଇଟା ଆପଣଙ୍କୁ ଦେବି 11,70,000 ଭର୍ନା।
11 ଲକ୍ଷ 70, ନାଇଁ କି?
12 ଲକ୍ଷ 20 ଥିଲା, ଆପଣଙ୍କ ଜିଏସଟି ପ୍ରାଇସ୍ କମିଲା ତ 50,000 କାଟି ଦେଇଛି।
50,000 ଟୋଟାଲି।
18,000 କିଲୋମିଟର ମାତ୍ର ଚାଲିଛି, 11 ଲକ୍ଷ 70ରେ ଭର୍ନା ନେବେ।
ଭର୍ନା ନେଇକି ଯିବେ। ମାନେ ଟୋଟାଲି ଆଜିକା ପ୍ରାଇସିଂ ମାନେ ପୁରା ଛପର ଫାଟ, ମାନେ ଟୋଟାଲି ପୁରା ମାନେ କମ ପ୍ରାଇସ ରେ ହିଁ ଆଜି ଆପଣ ଦେଖିବାକୁ ପାଉଛନ୍ତି। ତାପରେ ପୁଣି ଦେଖିବା ଗୋଟେ ସ୍କର୍ପିଓ ଦେଖିବା ଭାଇ, 7 ସିଟର ନା 9 ସିଟର?
ଏଟା 9 ସିଟର S5 model ରହିବ, ଫାଷ୍ଟ ଓନର ଗାଡି ରହିବ। ଆଉ ଜେନୁଇନ ଚାଲିଛି 51,000 କିଲୋମିଟର, ସର୍ଭିସ ରେକର୍ଡ ସହିତ। ଏ ପ୍ରାଇସ୍ ରହିବ ଆପଣଙ୍କର 11 ଲକ୍ଷ ଟଙ୍କା ଥିଲା, 10 ଲକ୍ଷ 80 ହଜାରରେ 2023 ମଡେଲ ସ୍କର୍ପିଓ S5 9 seater.
9 seater, ନାଇଁ କି? ମାନେ 9 ସିଟର ର ଭାଇ ଯଦି ଗାଡି ଗୋଟେ ଖୋଜୁଥିଲେ, ଆମେ 9 ସିଟର ସ୍କର୍ପିଓ ଦବା ମାତ୍ର 10 ଲକ୍ଷ 80। ଡାଉନ ପେମେଣ୍ଟ କେତେ, 2 ନା 2.5?
2ରୁ 2.5 ଲକ୍ଷ ଟଙ୍କା ଲାଗିବ।
ଲାଗିବ, ନାଇଁ କି? ତାପରେ ପୁଣି ଦବା କଣ ଭାଇ 9 ସିଟର?
ଏଟା 19 ର ଲାଷ୍ଟ ମଡେଲ ରହିବ, ପୁରା ପ୍ଲସ୍ ମଡେଲ, ଯୋଉଟା କି ଏୟାର ବ୍ୟାଗ ମଡେଲ ରହିବ। ୟାର ପ୍ରାଇସ୍ ରହିବ 7 ଲକ୍ଷ 90 ୱିଥ୍ ପେପର ଅପଡେଟ୍ ସହିତ।
ସହିତ, ନାଇଁ କି?
ଆଜ୍ଞା।
7 ଲକ୍ଷ 90ରେ ଆମେ ଦବା 9 ସିଟର ବୋଲେରୋ।
ଆଜ୍ଞା।
ତାପରେ ପୁଣି ଦବା ଆଉ ଗୋଟେ 9 ସିଟର ଅପସନ।
ଅପସନ ଏଇଟା ଆପଣଙ୍କ 2018 ରହିବ, ଇଏ ବି ଫାଷ୍ଟ ଓନର ଗାଡି। ୟାର ପ୍ରାଇସ୍ 7 ଲକ୍ଷ 50 ଅଛି। ତା ସହିତ ଆପଣଙ୍କ ଇନ୍ସୁରାନ୍ସ ଏର ଆଉ 15 ଦିନ ଇନ୍ସୁରାନ୍ସ ଅଛି, ନୂଆ ଇନ୍ସୁରାନ୍ସ କରେଇକି ଦେବି।
କରିକି ଦବା, ନାଇଁ କି?
ଆଜ୍ଞା।
ମାନେ ଆପଣ କଲର ଅପସନ ସହିତ ପାଇଲେ। ପୁଣି ଦେଖିବା ଗୋଟେ 7 ସିଟର ଗାଡି ଦେଖିବା।
7 ସିଟର ଦିଟା, ଗୋଟେ କମ୍ପାନୀର, ଗୋଟେ ଓନର, ଗୋଟେ ଗାଡି ଅଛି, ଯୋଉଟା କି ପ୍ରାଇସ୍ 5 ଲକ୍ଷ 20 ହଜାର ରହିବ। ଦିଟା 5 ଲକ୍ଷ 20, BS4 model, ବହୁତ ଡିମାଣ୍ଡ, ଯୋଉଟା କି ଭାଇ ଆପଣଙ୍କର ମେଣ୍ଟେନାନ୍ସ ଲୋ ମେଣ୍ଟେନାନ୍ସ, BS6 ର ମେଣ୍ଟେନାନ୍ସ ଲାଗୁଛି, ମେଣ୍ଟେନାନ୍ସ ଫ୍ରି ମଡେଲ, ମାତ୍ର 5 ଲକ୍ଷ 20ରେ ନେବେ ବୋଲେରୋ, ତା ସହିତ ପେପର ଅପଡେଟ୍ ସହିତ।
ଅପଡେଟ ସହିତ, ନାଇଁ କି?
ଆଜ୍ଞା।
ମାନେ 5 ଲକ୍ଷ 20ରେ ଦିଟା ବୋଲେରୋ ରହିଛି। ଯଦି ଯୋଉଟା ପସନ୍ଦ କରିବେ, ସେଇଟା ଆପଣ ମାନେ ନେଇକି ଯିବେ। ତାପରେ ଯଦି ପୁଣି ଯଦି କମ ପଇସାରେ ଗୋଟେ 7 ସିଟର ଚାହୁଁଛନ୍ତି, ଆମେ ଦବା XUV 500।
500, ଯୋଉଟା କି ଆପଣଙ୍କ W8 model ରହିବ, 2015 ଲାଷ୍ଟ ମଡେଲ ଅଛି। ସେଟା ସେକେଣ୍ଡ ଓନର ଗାଡି ଅଛି। ପ୍ରାଇସ୍ ରହିଲା 5 ଲକ୍ଷ 50 ହଜାର, ତା ସହିତ ଇନ୍ସୁରାନ୍ସ, ଓନରସିପ ସବୁ ଅପଡେଟ୍ କରିକି ଦେବି। W8 model ଗାଡି ପୁରା ରାଜା କଣ୍ଡିସନ ଅଛି, ବହୁତ ବଢିଆ କଣ୍ଡିସନ ଅଛି। ତ 5 ଲକ୍ଷ 50ରେ ଆପଣଙ୍କ ଇନ୍ସୁରାନ୍ସ, ଓନରସିପ, ଟ୍ୟାଙ୍କ ତେଲ ଫୁଲ କରିକି ଦେବି ପେପର ଅପଡେଟ୍ ସହିତ। ଆଉ ଗୋଟେ ଇଟିକା ଦେଖନ୍ତୁ, ଏଟା 2023 ମଡେଲ ଅଛି, ଯୋଉଟା କି VXI plus ଅଛି, ଯୋଉଟା କି CNG model. Company CNG inbuilt ଯୋଉଟା କି ଅଛି। ୟାର 2023 ମାନେ ଉଚ୍ଚା ମଡେଲ ଅଛି, ସିଲଭର କଲର ଅଛି। ଗାଡି ଜେନୁଇନଲି ଚାଲିଛି 50,000 କିଲୋମିଟର। ଆଉ ଆର ଲଗେଜ କ୍ୟାରିୟର କମ୍ପାନୀ ଇନବିଲ୍ଡ ଦେଖନ୍ତୁ। ଆଉ ସିଟ୍ କଭର, ଇଣ୍ଟେରିୟର କୋଉଠି ବି ଆପଣ ହାତ ବାଜିବନି। ନେବେ, ଚଲେଇବେ। ପ୍ରାଇସ୍ ବହୁତ କମେଇଦେଲି, 10 ଲକ୍ଷ 20ରେ ଦେବି ଇଟିକା।
10 ଲକ୍ଷ 20ରେ, ନାଇଁ କି?
ଇଟିକା CNG 10 ଲକ୍ଷ 20, 23 ମଡେଲ। ଆଉ ପ୍ରାଇସ୍ କେବଳ ଏଇ ଭିଡିଓ ପାଇଁକା, ଫଟାଫଟ କଲ୍ କରନ୍ତୁ। ଆଉ ଏଇଟା ଜିଏସଟି ପାଇଁ ପୁରା ପ୍ରାଇସ୍ କାଟି ଦେଇଛି, ନେକ୍ସଟ ଭିଡିଓକୁ ଏଇ ପ୍ରାଇସ୍ ରହିବନି। ମାନେ ଭ୍ୟୁ କରନ୍ତୁ। ଆଉ ଗାଡିର ଇନକ୍ୱାରି ପାଇଁ ମତେ 24x7 ଯେତେବେଳେ ବି କଲ୍ କରନ୍ତୁ, ଲୋକେସନ, ଫଟୋ ଡିଟେଲ୍ସ ଦେଇପାରିବି।
ଦେଇଦବା, ନାଇଁ କି?
ଆଜ୍ଞା।
ଠିକ ଅଛି। ମାନେ ଆଜି ତ ଦେଖିଲେ କାର ମ୍ୟୁଜିୟମ ରେ ସବୁ ଭେରାଇଟିର କଲେକ୍ସନ ଦେଖିବାକୁ ପାଇଲେ। ମାନେ କମ ପଇସାର ଗାଡି ଦରକାର ଥିଲା, ତାକୁ ଦେଖିଲେ। ହାଇ ବଜେଟ ହଉ କି ଇନକମ କରିବାକୁ ହଉ କି ପର୍ସନାଲ ୟୁଜ କରିବାକୁ ହଉ, ଯେମିତିକା ଗାଡି ଖୋଜିବେ, ସବୁ ଭେରାଇଟିର କଲେକ୍ସନ ଆଭେଲେବୁଲ ହେଇଯାଇଛି। ଯଦି ଚାହୁଁଛନ୍ତି ଭିଜିଟ କରିବାକୁ, ଭାଇ ତ କହିଛନ୍ତି କେମିତି କଣ ଆସି ପହଞ୍ଚିବାକୁ ପଡିବ, ନହେଲେ ତ ନମ୍ବରଟା ଫ୍ଲାସ୍ ହଉଛି ଆଉ।
ଆଜ୍ଞା, ଇଜି ଲୋକେସନ ଅଛି, ହଂସପାଳ ପୁରୀ କେନାଲ। ଆପଣ କେନାଲ ଟୁ 500 ମିଟର ଭିତରକୁ ଆସିଲେ ଲେଫ୍ଟ ସାଇଡ୍ ରେ ପଡୁଛି। ନହେଲେ 24x7 ମତେ କଲ୍ କରନ୍ତୁ, ନହେଲେ ଆପଣ ଡାଇରେକ୍ଟ କାର ମ୍ୟୁଜିୟମ ଗୁଗଲ ମ୍ୟାପରେ ସର୍ଚ୍ଚ କରନ୍ତୁ, ଲୋକେସନ ପାଇଯିବେ।
ପାଇଯିବେ, ନାଇଁ କି? ଠିକ ଅଛି, ତ ଧନ୍ୟବାଦ ଆପଣ ସମୟ ଦେଇକି।
ନମସ୍କାର, ଜୟ
ଜୟ ଜଗନ୍ନାଥ।